ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସିଏ ମଧ୍ୟ ଏ ଯୋଉ ଅନ୍ତିମ ଯାତ୍ରାରେ ମଧ୍ୟ ସାମିଲ ହୋଇଥିଲେ। ଏବଂ ଯେଉଁଭଳି ଭାବେ ଆପଣ ମଧ୍ୟ କହୁଥିଲେ ଯେ ଏମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଅର୍ଥାତ୍ ଯୋଉ ଆପଣ ଗତକାଲି ଦେଖିବେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ମଧ୍ୟ କଡ଼ା ଆଭିମୁଖ୍ୟ କରିଛନ୍ତି ଯେ ପାକିସ୍ତାନ ସହିତ ଯୋଉ ସିନ୍ଧୁ ନଦୀର ଯୋଉ ଚୁକ୍ତି ହେଇଥିଲା ତାହା ତୁରନ୍ତ ବନ୍ଦ କରାଯାଉ ଏବଂ ଯୋଉ ୱାଘା ବର୍ଡର ଅଛି ତାକୁ ସିଲ୍ କରାଯାଉ ଏବଂ ଖାସ କରି ଯୋଉ ଦୂତାବାସର ଯୋଉ କର୍ମଚାରୀ ତାଙ୍କୁ ମଧ୍ୟ କମେଇ ଦିଆଯାଉ ଏବଂ ଯୋଉମାନେ ପାକିସ୍ତାନୀ ଯୋଉମାନେ ଭାରତ ଦେଶରେ ରହିଛନ୍ତି ସେମାନଙ୍କୁ 48 ଘଣ୍ଟା ସମୟ ଦିଆଯାଇଛି, ସେମାନେ ନିଜ ଦେଶକୁ ଫେରି ଯାଆନ୍ତୁ ଏବଂ ପାକିସ୍ତାନ ଲୋକଙ୍କୁ ଇଣ୍ଡିଆର ଭିସା ମିଳିବ ନାହିଁ। ଇଏ ଆପଣ କୋଉଠି ନା କୋଉଠି ଦେଖିପାରୁଥିବେ, ଇଏ କ୍ୱିକ୍ ଆକ୍ସନ କରାଯାଇଛି। ଆ ପରେ କୋଉଠି ନା କୋଉଠି ଗୋଟେ ବଡ ଆକ୍ସନ କରାଯିବ ବୋଲି ଯାହା ଅନୁମାନ କରୁଛନ୍ତି। ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନେ ବାରମ୍ବାର କହୁଛନ୍ତି ଯେ ଯୋଉ ଆତଙ୍କବାଦୀ ମାନେ ହମଲା କରିଛନ୍ତି ସେ ଆତଙ୍କବାଦୀ ଉପରେ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏଇ ଆତଙ୍କବାଦୀ ହମଲାରେ କେବଳ ପ୍ରଶାନ୍ତ ନୁହନ୍ତି, ପ୍ରଶାନ୍ତଙ୍କ ସହିତ 25 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେହି ଏଠି କାହାର ଭାଇ ହେଇଥିବେ, କେହି ଏଠିକାର ବାପା ହେଇଥିବେ, କିଏ ଏଠିକାର ପୁଅ ହେଇଥିବେ। ଇଏ ସମସ୍ତେ ବର୍ତ୍ତମାନ ସେ ଯୋଉ ଆତଙ୍କୀ ହମଲାରେ ନିଜ ନିଜ ଆତଙ୍କୀ ହମଲାରେ ନିଜର ଯୋଉ ଜୀବନର ଯୋଉ ଯାତ୍ରାକୁ ପୂର୍ଣ୍ଣଚ୍ଛେଦ ପକେଇଛନ୍ତି।
ନିହାତି ଭାବରେ।
ଏବଂ ସବୁଠୁ ବଡ କଥା
ଅଭିଜିତ, ଟିକେ ଅଟକେଇବେ, ଆମ ସାଥିରେ କର୍ଣ୍ଣେଲ ବିଶ୍ୱଜିତ ନାୟକ ଯୋଡ଼ିଛନ୍ତି। କର୍ଣ୍ଣେଲ ନାୟକ, କୂଟନୈତିକ ଷ୍ଟ୍ରାଇକ୍ ଆରମ୍ଭ ହୋଇସାରିଛି, ପାକିସ୍ତାନ ପାଇଁ ହୁକ୍କା ପାଣି ବନ୍ଦ ଏବଂ ଆତଙ୍କୀମାନଙ୍କର ମାନେ ଯୋଉ ତଲାସି ଅଭିଯାନ ବି ଜାରି ରହିଛି, ପୁରା ହିସାବ ନିଆଯିବ।
ଏ ପରିସ୍ଥିତିରେ ଯୋଉ ଟାଇପର ଗଭର୍ଣ୍ଣମେଣ୍ଟ ମ୍ୟାନେଜମେଣ୍ଟ କରୁଛି ଏବଂ ଯୋଉ ଟାଇପର କ୍ୱିକଲି ଆଇଡେଣ୍ଟିଫିକେସନ ଅଫ ଟେରରିଷ୍ଟ ଆଉ ଡିପ୍ଲୋମାସିର ଯୋଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।